ତ ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଶର୍ମିଷ୍ଠା। ତ ଆଜି ସକାଳୁ ସକାଳୁ ଏଇଠୁ ମୁଁ ବିରିକିଟା ଭିଜେଇ ନେଇଛି। ତ ଭିଜେଇ ସକାଳୁ ବିରିକି ଭିଜେଇଥିଲି, ସନ୍ଧ୍ୟା ଟାଇମ୍ ହେଇଗଲା। ଦେଖନ୍ତୁ, ଖରାରେ ମଧ୍ୟ ରଖିଦେଇଛି ବିରିକି ଭିଜେଇକୁ। ଆଉ ଖରାରେ ନା ତା ପାଣି ଏମିତି ଚେଞ୍ଜ ହେଇଥିଲା। ଆଉ ବିରି ନା ବତୁରି ସାରିଲା ପରେ ଏଇଠି ଆମେ ପଳେଇ ଆସିଲୁ ପୋଖରୀ ଗୁଡ଼ାକୁ। ତ ପୋଖରୀ ଗୁଡ଼ାରେ ଏଇଠି ନା ଯେଉଁ ଏଥିରେ ବିରି ଚୋପା ବାହାର କରିବା ବହୁତ ହିଁ କଷ୍ଟ, କାରଣ ଆମେ କେବେ କାଢ଼ିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ, ତ ଆମକୁ ଟିକେ କଷ୍ଟ ହେଲା। ତ ଏଇଠି ମଧ୍ୟ ଦେଖିପାରୁଥିବେ, ହାତରେ ଘଷି ଘଷି ତାର ଚୋପାକୁ ମଧ୍ୟ ବାହାର କରୁଥିଲୁ ଏଇଠି ଆମେ। ଆଉ ପାଣି ସାହାଯ୍ୟରେ ଏମିତି ହଲେଇକି ମଧ୍ୟ ତାର ଚୋପା ଗୁଡ଼ାକ ସବୁ ବାହାର କରିଥିଲୁ। ଆଉ ଆପଣମାନେ ଚାହିଁଲେ ମଧ୍ୟ ଗୋଟା ବିରି ଚୋପା ଛଡ଼ା ମିଳୁଛି, ଆପଣମାନେ ଆଣିକି କରିପାରିବେ। ତ ଏଇଠି ମୁଁ ଚୋପା ଲଗା ବିରି ନେଇ ଆସିଥିଲି। ଆଉ ଏକୁ ନା ଚକିରେ ପେଶିକି ମୁଁ ତାକୁ ମାନେ ଦିଫାଳ ଲେଖା କରିଥିଲି। ଗୋଟା ବିରି ଥିଲା, ତାକୁ ଖରାରେ ଦେଇକି ତ କରିଥିଲି। ଏଇଠି ବିରିର ମୁଁ ଚୋପା ବାହାର କରୁଛୁ ଆମେ ପୋଖରୀ ହୁଡ଼ାରେ ବସିକି। ତ ୟାର ଚୋପା ବାହାର ଦେଖନ୍ତୁ, ମୁଁ କେମିତି ପ୍ରୋସେସ୍ରେ ଏଇଠି ତାର ଚୋପା ବାହାର କରିନେଉଛି। ପାଣିକୁ ହଲେଇକି ତାର ଚୋପା ବାହାର କରିନେଉଛି। ତାର କଳା କଳା ଚୋପା ଗୁଡ଼ାକ ଯେଉଁ, ସେଗୁଡ଼ାକ ଚୋପା ଏଇଠି ବାହାର କରିନେଉଛି। ଏଇଠି ପ୍ରାୟତଃ ବାହାରି ଆସିଲାଣି, ଆଉ ଅଳ୍ପ ଗୋଟେ ଗୋଟେ ଅଛି। ଆଉ ଏହିପରି ଭାବରେ ନା ହାତରେ ଚକୁଡ଼ିକି ତାର ଆମେ ଚୋପାକୁ ସବୁ ବାହାର କରିଥିଲୁ। ଯେହେତୁ ସବୁବେଳେ ମା ହିଁ କରନ୍ତି, ଯେହେତୁ ମାଆଙ୍କର ଦେହ ହିଁ ଭଲ ନାହିଁ, ତ ସେଥିପାଇଁ ଆମେ ଏଥର ବସିଯାଇଛୁ ବିରିରୁ ବଢ଼ି ପ୍ରସ୍ତୁତ କରିବା ପାଇଁ, ବଡ଼ି ମାନେ ବିରିରୁ। ତ ଏଇଠି ଆମର ପଳେଇ ଆସିଛି କଖାରୁ। ତ ଗୋଟେ ବଡ଼ ସାଇଜ୍ର କଖାରୁ ପଳେଇ ଆସିଛି। ତ ଏଇଠି କଖାରୁ ପଳେଇ ଆସିଛି। କଖାରୁକୁ ଏଇଠି ମୁଁ ମଝିରୁ ଦୁଇ ଫାଳ କରିନେଇଛି ପନିକି ସାହାଯ୍ୟରେ। ତ ଏଇଠି ଦେଖିପାରୁଥିବେ, କଖାରୁରୁ ମଧ୍ୟ ମଞ୍ଜି ଗୁଡ଼ାକ ବାହାରିଛି। ଆପଣମାନେ ଚାହିଁଲେ ଏଇ ମଞ୍ଜିରେ ମଧ୍ୟ ବଢ଼ି ବିଛେଇ ପାରିବେ। ତ ଆମକୁ ଏତେ କିଛି ଦରକାର ନଥିଲା, କେବଳ ଏଇଠି ବିରିକୁ ମୁଁ ତାର ଛଣା ସାହାଯ୍ୟରେ ନେଇଯାଇଥିଲି, ଯେହେତୁ ଗୋଟେ ବି ଟିକେ ବି ପାଣି ନ ରୁହେ। ତାପରେ ମୁଁ ଏଇଠି କଖାରୁକୁ ଫାଳ କରିନେଇ ସାରିଲା ପରେ କୁରୁଣି ସାହାଯ୍ୟରେ ତାକୁ କୋରି ନେଇଥିଲି। ତ ଦେଖିପାରୁଥିବେ, ଏଇଠି ବହୁତ ବଢ଼ିଆ ଭାବରେ କରିନେଲି। ତ କରିଦେଇ ସାରିଲା ପରେ ତାକୁ ମୁଁ ଏଇଠି ଗୋଟେ ଯେଉଁ ଛଣା ଥିଲା, ସେଇ ଛଣାରେ ରଖିଲି, ଯାହାଦ୍ୱାରା କି ତା'ର ପାଣି ଗୁଡ଼ାକ ଥାଏ, କଖାରୁରେ ବହୁତ ସାରା ପାଣି ଥାଏ, ତ ତା'ର ପାଣି ଗୁଡ଼ାକ ନିଗିଡ଼ି ଯିବ। ତ ଏହିପରି ଭାବରେ ଆମେ ସବୁତକ କଖାରୁକୁ କୋରି ନେବା। ଏଇଠି ଦେଖିପାରୁଥିବେ, ପ୍ରାୟ ଆମର ସବୁ କଖାରୁ କୋରା କରି ସରିଗଲାଣି। ଆଉ ଏଇଠି ନା କଖାରୁରେ ବହୁତ ସାରା ପାଣି ବାହାରେ, ତ ସେଥିପାଇଁ ମୁଁ ଏଇଠି କ'ଣ କଲି, ଗୋଟେ କିଛି ଗୋଟେ କପଡ଼ା ନେଇଛି। କପଡ଼ା ନେଇକି ତାକୁ ବାନ୍ଧିକି ସାଇଡ଼୍ କରିଦେଲି। ତ ଏପଟେ ମୁଁ ପଳେଇ ଆସିଲି ବିରି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଶିଳରେ ଆଗରୁ ମା' ମାନେ ଶିଳରେ ବାଟିକି କରୁଥିଲେ, ତ ଏବେ ଆମେ କ'ଣ କରୁଛୁ ନା ବିରିକୁ ଗ୍ରାଇଣ୍ଡର କରିଦେଉଛୁ। ତ ବେଶୀ ପାଣି ଦେବେନି, ପାଣି ଦେବା ଦ୍ୱାରା ବଢ଼ି ଆମର ଫାଟିଯିବ। ତ ଆମକୁ କାଠୁଳିଆ କାଠୁଳିଆ କରି, ତ ଗ୍ରାଇଣ୍ଡରଟି ଟିକେ କାଠୁଳିଆ, ପାଣି ଦେବେନି ଟୋଟାଲ୍, ଓଦା ହାତ ହେଇକି, ପାଣି ହାତ ହେଇକି ଆପଣମାନେ ଗ୍ରାଇଣ୍ଡ କରିପାରିବେ। ତ ଏଇଠି ମୁଁ ଏଇ ଦେଖନ୍ତୁ, ମୋ ହାତରେ ବି ଲାଗିଛି, ଯେହେତୁ ମୁଁ ହାତରେ କରିଥିଲି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ବେଟର ରେଡ଼ି ହେଇଯାଇଛି ଆମର, ଆଉ ବହୁତ ପୁରା ପ୍ଲେନ୍ ଅଛି ବି ଦେଖିପାରୁଥିବେ। ତ ଏଇଠି ମୁଁ ଗୋଟେ ତାଢ଼ିଆ ରଖିଥିଲି, ଟିକେ ବଡ଼ ସାଇଜ୍ର ଜାଗା ଦରକାର, କାରଣ ବଢ଼ିଟାକୁ ଫେଣେଇବାକୁ ବି ପଡ଼ିବ ଆମକୁ ପରେ। ତ ଏହିପରି ଭାବରେ ମୁଁ ସବୁତକ ଯେଉଁ ଆମର ବିରି ଥିଲା ନା, ତାକୁ ଗ୍ରାଇଣ୍ଡ କଲେ। ହଁ, ଆପଣମାନେ ଚାହିଁଲେ ଏଇଠି ଦେଖନ୍ତୁ, ମୁଁ କପଡ଼ାରେ ବାନ୍ଧିକି ରଖିଥିଲି କଖାରୁ, ଏଠୁ ଚିପୁଡ଼ିକି ମଧ୍ୟ ତାର ପାଣି ବାହାର କରାହେଉଛି। ଦେଖିପାରୁଥିବେ, ହାଲକା ହାଲକା କରିକି ଏମିତି ତାର ପାଣି ବି ମଧ୍ୟ ବାହାର କରିନେବେ। ଆମେ ଏମିତି ଚିପୁଡ଼ିକି ବାହାର କରିଦେଇଥିଲୁ, ଆଉ ସାରା ରାତି ତାକୁ ସେମିତି କପଡ଼ା ବାନ୍ଧିକି ତାପରେ ହେମଦସ୍ତା ବାଡ଼ି ନଦିକି ରଖିଦେଇଥିଲୁ। ଏବେ ମୁଁ ଆଉ ଗୋଟେ ନୂଆ ପ୍ରୋସେସ୍ର କଲି, କ'ଣ ନା ବିରି ଦିହରେ ମୁଁ କିଛି ଯେଉଁ ଆମର ଥିଲା କଖାରୁ, ସେଇ କଖାରୁକୁ ଦେଇଦେଲି। ତ ଦେଇ ସାରିଲା ପରେ ତାକୁ ମଧ୍ୟ ଗ୍ରାଇଣ୍ଡ କରିଦେଲି, ଯାହାଦ୍ୱାରା କି ମୋତେ ଆଉ ପାଣି ହାତ ହେବାକୁ ପଡ଼ିଲାନି। ତ ଏଇଠି ଆମର ବେଟର୍ ବଢ଼ିଆ ଭାବରେ ରେଡ଼ି ହେଇଗଲା ଦେଖନ୍ତୁ। ଆଉ ଏଇଟା ନା ବେଶୀ ବି ପାଣିଆ ହେଇନଥିଲା, ମିଡ଼ିୟମ୍ ଧରଣର ଥିଲା। ତ ଏଟାକୁ ମଧ୍ୟ ମୁଁ ପକାଇ ନେଲି। ତାପରେ ଏବେ ଆମେ ପଳେଇ ଆସିଲୁ। ଏଇଠି ମୁଁ ସବୁତକ ସେଇ ସେମ୍ ପ୍ରୋସେସ୍ରେ ସବୁତକ ବିରିକୁ ଗ୍ରାଇଣ୍ଡ କରିଦେଲି। ତ ଏବେ ମୁଁ ପଳେଇ ଆସିଲି ଗ୍ୟାସ୍କୁ। ତ ଗ୍ୟାସ୍ ଓପନ୍ କରିନେଲି। ଏବେ ମୁଁ ସେଥିରେ କଡ଼େଇ ବସେଇ ନେଲି। ଏଠି ଅଛି ଜୁଆଣି। ତ ଜୁଆଣିକୁ ଏଠି ମୁଁ ହାଲକା ଭାଜି ନେବି। ତ ଏଇଠି ଭାଜି ନେଇ ସାରିଲା ପରେ ଜୁଆଣିକୁ ନା ତାକୁ ଆମେ ସାଇଡ଼୍ କରିଦେବା ବାହାର କରିଦେଇକି। ତ ଏଇଠି ଆମର ଜୁଆଣି ଭଲ ଭାବରେ ହେଇଗଲାଣି, ଚାଲନ୍ତୁ ଏବେ ବାହାର କରିନେବା। ତ ମୁଁ ଏଇଠି ଗୋଟେ ପ୍ଲେଟ୍କୁ ବାହାର କରିନେଲି ଜୁଆଣି। ତାପରେ ସେଇ ସେମ୍ କଡ଼େଇରେ ନା ଏଠି ତେଜପତ୍ର, ତ ତେଜପତ୍ର ଥିଲା, ତ ତେଜପତ୍ରକୁ ମଧ୍ୟ ହାଲକା ଭାଜି ନେବା। ତ ଭାଜି ନେଇ ସାରିଲା ପରେ ଏଇସବୁ ସାମଗ୍ରୀକୁ ଆମେ ଗ୍ରାଇଣ୍ଡ କରିଦେବା, ୟାର ଦରଦରା ପେଷ୍ଟ ବନେଇଦେବା। ତ ଏଠି ଜୁଆଣିକୁ ମୁଁ ରଖିନେଲି, ଜୁଆଣିକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ଆଉ ସେମ୍ ପ୍ରୋସେସ୍ରେ ତେଜପତ୍ର ଯେଉଁ ଅଛି, ତାକୁ ମଧ୍ୟ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଠି ମୁଁ ତାକୁ ଗ୍ରାଇଣ୍ଡ କରିନେଲି। ତ ଏବେ ଆମେ ସାଇଡ଼୍ କରିଦେବା। ତ ସାଇଡ଼୍ କରିନେଇ ସାରିଲା ପରେ ତେଜପତ୍ର ରଖିଥିଲି, ତାକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ତ ବେଶୀ ଆପଣ ଗ୍ରାଇଣ୍ଡ କରିବେନି, ବେଶୀ ଧଳା ଟାଇପ୍ର କରିବେନି, ଦରଦରା ରଖିବେ। ତ ମୁଁ ଏଇଠି ଦରଦରା ରଖିଲି। ତ ଏପଟେ ଆମର ଦେଖିପାରୁଥିବେ, ତାପର ଦିନ ସକାଳୁକୁ, ରାତିରେ ମୁଁ ସବୁ ପ୍ରସ୍ତୁତ କରିଥିଲି, ତାପର ଦିନ ସକାଳୁକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ଜୁଆଣି ଆଉ ତେଜପତ୍ର, ତ ତାକୁ ଏଇଠି ମୁଁ ଆଡ଼୍ କରିନେଲି। ଆଉ ହାଲକା କିଛି ଆପଣ ଚାହିଁଲେ ମଧ୍ୟ ଲୁଣ ଆଡ଼୍ କରିପାରିବେ, ମୁଁ ଏଠି ଲୁଣ ଆଡ଼୍ କରିନାହିଁ। ଏବେ ମୁଁ ଯେଉଁ ରଖିଥିଲି କଖାରୁ, ତ ତାକୁ ଚିପୁଡ଼ିକି ରଖିଥିଲି ରାତି ସାରା, କପଡ଼ାରେ ବାନ୍ଧିକି ହେମଦସ୍ତା ବାଡ଼ି ନଦିକି ରଖିଥିଲି। ତ ତାକୁ ମୁଁ କ'ଣ କଲି, ଏଇଠି ଦେଖନ୍ତୁ ପୁରା କାଠୁଆ ହେଇଯାଇଛି, ତ ତାକୁ ମଧ୍ୟ ପକାଇ ନେଲି। ଏବେ ଆମେ ହାତରେ ତାକୁ ଫେଣେଇ ନେବା।
ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ତାକୁ ମିକ୍ସ କରିନେବି ହାତରେ। ତ ମିକ୍ସ କରିନେଇ ସାରିଲା ପରେ ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ରଖିଥିଲି, ଲଙ୍କା ଗୁଣ୍ଡ ଆଡ଼୍ କରିନେବେ। ଏବେ ଆପଣ ଚାହିଁଲେ ଗୋଟା ଜିରା ପକାଇ ପାରିବେ। ଆଉ ଏବେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ସ୍ୱାଦ ଅନୁସାରେ ନୁହଁ, ଆମେ ହାଲକା କିଛି ଲୁଣ ପକାଇ ନେଇକି ତାକୁ ଫେଣ୍ଟିବା। ଆଉ ବଢ଼ିଟାକୁ ନା ଆପଣ ଯେତେ ଭଲ ଭାବରେ ଫେଣେଇବେ, ବଢ଼ିଟା ସେତେ ହାଲକା ହେବ ଆଉ ସୁପର ଧଳା ଦେଖାଯିବ। ଦେଖନ୍ତୁ, ମୁଁ ବହୁତ ଟାଇମ୍ ଫେଣେଇ ସାରିଲା ପରେ, ଅଧଘଣ୍ଟା କି ଘଣ୍ଟେ ପାଖାପାଖି ଫେଣେଇ ସାରିଲା ପରେ ଅଳ୍ପ କିଛି ନେଇଥିଲି, ତାକୁ ଫେଣେଇ ଫେଣେଇ ଥାଳିଆ କରିଦେଲି। ତ ଖରା ଏଠି ପଳେଇ ଆସିଲାଣି ଆଉ ଫେଣେଇ ବି ମଧ୍ୟ ଆମେ ନେଇସାରିଲୁଣୁ। ତ ଏଠି ଗୋଟେ ଥଳିଆ ନେଇଛି, ସାର ଥଳିଆ। ତ ତା ଉପରେ ମୁଁ ଏଠି ସବୁତକ ବଢ଼ିକୁ ପକାଇ ନେଉଛି। ତ ଦେଖିପାରୁଥିବେ, ମୁଁ ଏମିତି କେମିତି ଭାବରେ ଛୋଟ ଛୋଟ ସାଇଜ୍ କରିକି ପକାଇ ନେଉଛି। ବଢ଼ି ଗୁଡ଼ାକ ସାଇଜ୍ କରିକି ପାଖ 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 ପକାଇ ନେଉଛି। ଆପଣ ଏକୁ ନା ଖରା ଟାଇମ୍ରେ ହିଁ ପକାଇବେ, ନହେଲେ ଯଦି ଖରା ହେଉନଥିବ, କାଉଁଳିଆରେ ଯଦି ପକାଇବେ ନା, ସେ ବଢ଼ି ଗୁଡ଼ାକ କଳା ହେବ। ତ ତାପରେ ଏଇଠି ଭାଉଜ ପଳେଇ ଆସିଲେ ଆମର। ତ ଆମେ ଏଇଠି ବସିଗଲୁ ବଢ଼ି ବିଛେଇବାରେ ଆଉ ବଢ଼ି ମଧ୍ୟ ବଢ଼ିଆ ଭାବରେ ବିଛେଇ ନେଲୁ। ତ ଏଇଠି ଲାଷ୍ଟକ ସବୁତକ ଆମର ସରି ଆସିଲାଣି। ଆଉ ବଢ଼ିକୁ ନା 2ରୁ 3ଟା ଖରାରେ ଦେଇ ଦେଇ ସାରିଲା ପରେ ବଢ଼ି ଆମର ବଢ଼ିଆ ଭାବରେ ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିପାରିବେ କେତେ ଦିନ ମୋର ଖରାରେ ଲାଗିଲା। ତ ଏଇଠି ଦେଖିପାରୁଥିବେ, ବଢ଼ି ଆମର ଆମେ ବିଛେଇ ସାରିଛୁ, କାରଣ ଥାଳିରେ ଆମର ବଢ଼ି ଆମର ସରିଗଲାଣି। ଆଉ ଆପଣ ଚାହିଁଲେ ନା ଆମ୍ବ ସହିତ ବଢ଼ି ଛେଚା, ପଖାଳ ସହିତ ବଢ଼ି ଛେଚା, ବଢ଼ି ତରକାରୀ ଆପଣମାନେ କରି ଖାଇପାରିବେ ଆଉ ବଢ଼ି ଖଟା ମିଠା ଦେଇକି ମଧ୍ୟ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣମାନେ ସେମିତି ଖାଇପାରିବେ। ଆଉ ହଁ, ଏଇଠି ଦେଖନ୍ତୁ, ଖରା ମଧ୍ୟ କେତେ ଜୋରସେ ହେଉଛି। ଆଉ ମୁଁ ଏଇଠି ତା ପରଦିନ ସକାଳକୁ ଏଇଠି ଶୁଖେଇ ଦେଇଛି, ଏଇଠି ଡେ 2ରେ। ତ ଏଇଠି ବଢ଼ିଆ ଆମର ଶୁଖେଇଲାଣି। ତାପରେ ମୁଁ ଏଇଠି ଡ୍ରାଏ ଫ୍ରୁଟ୍ ସବୁ ଶୁଖେଇ ଦେଇଛି ବଢ଼ି ମଝିରେ। ତ ଏଇଠି ଦେଖନ୍ତୁ, ବଢ଼ି ଆମର ବଢ଼ିଆ ଭାବରେ ଖରାରେ ଶୁଖିଗଲାଣି। ଏବେ ଦେଖନ୍ତୁ, ବଢ଼ିଆ ଗୋଟେ ସାଇଡ଼୍ ପୁରା ବଢ଼ିଆ ସାଇଜ୍ ଶୁଖିଗଲାଣି। ତ ଏବେ ଥଳିଆରୁ ମାନେ ଜରି ପାଲ ଯେଉଁ, ସେଥିରୁ ବଢ଼ିଆ ଭାବରେ ଛାଡ଼ି ହେଉଛି। ଆଉ ମୁଁ ଏଇଠି ତାକୁ ସବୁ ନା ବଢ଼ିଆ ଭାବରେ ଛଡ଼େଇ ମଧ୍ୟ ନେଉଛି। ଆଉ ଏଇଠି ଦେଖିପାରୁଥିବେ, ସବୁତକ ବଡ଼ିକୁ ମୁଁ ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ତାର ଅପୋଜିଟ୍ ସାଇଡ଼୍କୁ ଓଲଟେଇ ନେଉଛି। ତ ଦେଖିପାରୁଥିବେ, ଏଇଠି କେତେ ବଢ଼ିଆ ଭାବରେ ସବୁ ଏମିତି ଏମିତି ଆଙ୍ଗୁଳି ମାରିଦେଲେ ସେ ବାହାରି ଯାଉଛି। କେତେ ସୁନ୍ଦର ଭାବରେ ବାହାରି ଯାଉଛି। ଆଉ ମୋତେ ନା ବଢ଼ି ଖାଇବାକୁ ବହୁତ ଭଲ ଲାଗେ। ଆଉ କାହାକୁ କାହାକୁ ବଢ଼ି ଖାଇବାକୁ ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବଢ଼ି ଦେଖାଉଛି, କେତେ ବଢ଼ିଆ ଭାବରେ ବଢ଼ି ଆମର ରେଡ଼ି ହେଇଯାଇଛି ବନିକି। ଆଉ ସେମ୍ ପ୍ରୋସେସ୍ରେ ନା ମୁଁ ଏଇଠି ସବୁତକ ବଢ଼ିକୁ ମଧ୍ୟ ଛଡ଼େଇ ନେଉଛି। ତ ଛଡ଼େଇ ନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବଢ଼ି। ତ ଏଇଠି ଦେଖନ୍ତୁ, ମୁଁ ଏତେ ସାରା ବଢ଼ି ଏଇଠି ତାକୁ ସବୁ ଛଡ଼େଇ ନେଲି, ଥଳିଆରେ ଲାଗିକି ଥିଲା ଆଉ ଖରାରେ ମଧ୍ୟ ପକାଇଦେଲି। ତାର 2 ଦିନ ପରେ ଦେଖନ୍ତୁ, ବଢ଼ି ପୁରା ଆମର ଏଇଠି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ହାତରେ କେତେ ବଢ଼ିଆ ଭାଙ୍ଗିଗଲା ଆଉ ବଢ଼ିଆ ସେ ବନେଇଛି ମଧ୍ୟ। ଆଉ ହାଲକା ଅଛି ବଢ଼ି ଆଉ ସୁପର ଧଳା ମଧ୍ୟ ଅଛି କି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆମେ ଏକୁ ଡବାରେ ଷ୍ଟୋର୍ କରିକି ରଖିପାରିବା ପୁରା ୱାନ୍ ଇୟର୍ ଯାଏ। ପୁରା ୱାନ୍ ଇୟର୍ ଯାଏ ଆମେ ମାନେ ଷ୍ଟୋର୍ କରିକି ରଖିନେବା। ତ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଡବାଟେ ନେଇଛି, ଯାହାଦ୍ୱାରା କି ମୁଁ ଏଇଠି ବଢ଼ି ମଧ୍ୟ ପକାଇ ନେଇଛି। ତ ଏଇଠି ଗୋଟେ ଛୋଟ ଡବାରେ ମୁଁ ମଧ୍ୟ ୟାକୁ ବଢ଼ି ସବୁ ପୂରେଇ ନେଲି। ତ ଦେଖିପାରୁଥିବେ, ବଢ଼ି ଆମର ପୁରାପୁରି